Hello friends, now coming up with few slang expression. ମାନେ ଏଇଟା ମାନେ slang, ମାନେ slang କହିଲେ ସାର୍ ଗାଳି ଗାଳି ନୁହଁ, ମାନେ ଇନଫର୍ମାଲ ୱାର୍ଡସ୍ କିଛି, ଯୋଉଟା କି ଆମର ଇଲନେସ୍ ରିଲେଟେଡ୍ କିଛି ୱାର୍ଡସ୍ ଆଜି ଜାଣିବା। ଇଂଲିଶ ସ୍ଲାଙ୍ଗସ୍ ମାନେ ଇଂଲିଶରେ କିଛି ଇନଫର୍ମାଲ ୱାର୍ଡସ୍ ଅଛି, ରାଦର ଦାନ୍ ସେଇଙ୍ଗ କି ସେଇ ଗୋଟେ ଜିନିଷ ଆମେ ବି ବୁଲେଇ ପାଇଁ କରେ, ଏ ମୋ ପାଟି ଖୋଲୁନାହିଁ। ମୁଁ କହୁନି କି ମୋର ତଣ୍ଟି ଦରଜ ହେଇଛି, ମୁଁ କହୁଛି ମୋ ପାଟି ଖୋଲୁନାହିଁ, ଏଇଟା ଅଲଗା ପ୍ରକାର। ସେମିତି ଗାଇସ୍, କିଛି ଇଂଲିଶର ୱାର୍ଡସ୍ ଜାଣିବା ଗାଇସ୍, ୱାନ୍ ବାଇ ୱାନ୍ ମୁଁ ଏକ୍ସପ୍ଲେନ୍ କରିବି। ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲେ ଆପଣମାନେ ବୁଝିପାରିବେ। ବଢ଼ିଆ ବଢ଼ିଆ ଏକ୍ସପ୍ରେସନ ଆସିଛି ଗାଇସ୍। ଏଟ୍ ଅପ୍, ଏଟ୍ ଅପ୍ ମାନେ କ'ଣ? ଯଦି ଗୋଟେ ଲୋକକୁ କିଛି ଇନକ୍ୟୁରେବୁଲ ଡିଜିଜ୍ ହେଇଛି, ଫର ଏକ୍ଜାମ୍ପଲ ତାର ମାନେ କ୍ୟାନ୍ସର ହେଇଛି, for example, "Oh, my brother is ate up with cancer." Ate up ମାନେ it is she is suffering with a incurable disease, ଯୋଉଟା କି ଠିକ ହେଇପାରିବନି, ମାନେ ପୁରା ମାନେ ସେଥିରେ ସିଏ ପୁରା ମାନେ ପୁରା ତାର ଦେହ ବହୁତ ଖରାପ ହେଇଗଲାଣି। Ate up, oh, he is ate up with cancer. He is ate up with cancer ମାନେ ସେ suffering with cancer. Blah, blah ମାନେ କ'ଣ? ମେ ବି ଆପଣଙ୍କୁ ଟିକେ ପାଗ ଫାଗ ଚେଞ୍ଜ ହେଲା ବେଳକୁ, "Oh, I feel blah ୟାର", ମାନେ ମତେ ଭଲ ଲାଗୁନି। ମେ ବି ଦେହ ହାତ ଟିକେ ଦର୍ଜ ବିନ୍ଧା ହଉଛି, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତଣ୍ଟିଟା ଟିକେ ଦର୍ଜ ହଉଛି, "Oh, I feel blah ୟାର।" ବ୍ଲା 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 ମାନେ କ'ଣ? ବ୍ଲା ମାନେ ଆପଣଙ୍କ ଦେହଟା ଭଲ ଲାଗୁନି, ଲିଟିଲ ଅନୱେଲ, ମାନେ ନୁହଁ କମ୍ପ୍ଲିଟଲି ଆପଣ ପୁରା ପୁରା ଦେହ ଖରାପ ହେଇଯିବ, ହସ୍ପିଟାଲ ହେଇଯିବେ, ଟିକେ ଦେହ ଖରାପ ହେଇଛି। ସିମିଲାରଲି, "ଆରେ ୟାର, I feel crunchy yaar, let's go out to market." "No yaar, I feel crunchy." Crunchy means maybe ଆପଣ ବହୁତ କାମ କରୁଛନ୍ତି, ତାଫଳରେ ଆପଣ ପୁରା ଏକ୍ସଷ୍ଟେଡ, କମ୍ପ୍ଲିଟଲି ଟାୟାର୍ଡ, ଆପଣ ଆଉ ଆଖି ଖୋଲି ଦେଖି ବି ପାରୁନାହାନ୍ତି। "ୟାର, I can't get up yaar, I feel crunchy." Crunchy ମାନେ ଆପଣଙ୍କୁ ବହୁତ ଟାୟାର୍ଡ ଲାଗୁଛି କି ବହୁତ ଏକ୍ସଷ୍ଟେଡ ହେଇଯାଇଛି, ମେ ବି କିଛି କାର୍ଯ୍ୟ କରିଛନ୍ତି ଯାହାଫଳରେ ଆପଣଙ୍କ ଆଉ ବଳ ଜମା ନାହିଁ, ସେଇ ଏକ୍ସପ୍ରେସନଟା ହଉଛି guys tired. Expression is crunchy. ହଁ, ଯେତେବେଳେ ଟାୟାର୍ଡ ହଉଛନ୍ତି କିମ୍ବା ଏକ୍ସଷ୍ଟେଡ, ମାନେ ଆଉ ବଳ ନାହିଁ ଜମା, ସେତେବେଳେ କହୁଛନ୍ତି "I feel crunchy." Similarly, sick as a dog. ହଁ, ମାନେ ବେଳେବେଳେ ଆମେ ଆଡୁ ଟିକେ ଖାଇଦଉ, ପେଟ ଖରାପ ଭାବନ୍ତୁ ୟାର, ଉଫ, ଭୋମିଟିଂ, dysentery. ଆରେ ୟାର, I feel sick as a dog yaar. That means you are very sick, especially upset with stomach. ପେଟ ଖରାପ ଯୋଗୁଁ ଆପଣଙ୍କ ଦେହ ଖରାପ ହେଇଛି। In that case, rather than saying ki I have like pain in my stomach, I have stomach ache, sick as a dog. ଆରେ କିଛି ଭଲ ଏକ୍ସପ୍ରେସନ ଶିଖିବା ୟାର। Turn down. Again, same ଯୋଉ ଟାୟାର୍ଡନେସ୍ ଥିଲା, ଟାୟାର୍ଡନେସ୍ ଯୋଗୁଁ ବେଳେବେଳେ ଆମ ଦେହ ହାତ ଜୋରେ ବିନ୍ଧା ଦର୍ଜ ହଉଛି, ସେଇ ଜାଗାରେ ଆମେ କହିବୁ, ଆରେ ୟାର, I am turned down, I am turned down. Turn down ମାନେ my body is aching. Aching ମାନେ ବହୁତ ବିନ୍ଧା ଦର୍ଜ ହଉଛି ଆଉ ମୁଁ ବହୁତ ଟାୟାର୍ଡ ଫିଲ୍ କରୁଛି। ସୋ କ୍ରଞ୍ଚି ଜାଗାରେ ଆପଣ ଟର୍ନ ଡାଉନ୍ ମଧ୍ୟ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଆସିଲା, ବେଳେ ବେଳେ ଆମର କିଛି ଖାଇବା ଏପଟ ସେପଟ ହୁଏ, ଯାହାଫଳରେ ଆପଣଙ୍କର ବାନ୍ତି ହଉଛି, ଭୋମିଟିଂ ହଉଛି। Rather than saying କି I am suffering with vomiting, I am puking, I am puking. Vomit ଟା ଟିକେ ଭଲ ଶୁଭା ହଉନି। So rather than a nice word is puking. Laid up, laid up ମାନେ ମେ ବି ଆପଣ କିଛି ଆକ୍ସିଡେଣ୍ଟ ଫେସ୍ କରିଛନ୍ତି, ଯାହାଫଳରେ ମେ ବି ଗୋଡ଼ କି ହାତ ଆପଣଙ୍କର ଭାଙ୍ଗି ଯାଇଛି କି ଗୋଡ଼ ମୋଡ଼ି ହେଇଯାଇଛି, ଆପଣ ଚାଲି ପାରୁନାହାନ୍ତି, ଆପଣ ବେଡରେ ପଡୁଛନ୍ତି। ସାଙ୍ଗ ଫୋନ କଲା, "Hey, are you coming to the movie?" ଆରେ "No yaar, I am laid up." Laid up ମାନେ ମୁଁ ପୁରା ବେଡରେ ପଡିଛି, ଚାଲିବା ଅବସ୍ଥାରେ ନାହିଁ। ସେଇ ଜାଗାରେ ଆପଣ କହୁଛନ୍ତି "I am laid up." କଥାରେ କଥାରେ ଗାଇସ୍, ମୁଁ ବହୁତ ବଢିଆ ଏକ୍ସପ୍ରେସନ କହିସାରିଲିଣି, ଯୋଉଟାକି ଆପଣଙ୍କର ଦେହ ଖରାପ ହେଇଥିଲେ ଇଂରାଜୀରେ ଆପଣ ତାକୁ ରାଦର ଦାନ୍ ଏକ୍ଜାକ୍ଟଲି କିଏ I faced with an accident, I am suffering with my leg is broken, simply say I laid up. I am laid up yaar. That means ମୁଁ ପୁରା ବେଡରେ ପଡିଛି, ଉଠି ପାରୁନି, ଯିବି କଣ ତୋ ପାଖକୁ? ବଢିଆ ଏକ୍ସପ୍ରେସନ ଗୁଡା ଜାଣିଲେ ଏଣିକି ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଏକୁଟିଆ ଦେଖିଲେ ହବ? ଓକେ, ପୁଣି ଗୋଟେ ନୂଆ ଭିଡିଓ ନେଇକି ଆସିବି। Till that time.